29 ନମ୍ବର ୱାର୍ଡ଼, ସମାଜସେବୀ।
କ'ଣ କହିବେ, ଆଜି ଏଡ଼େ ବଡ଼ ବିଶାଳ ରକ୍ତଦାନ ଶିବିର କରିଛନ୍ତି, କ'ଣ ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଉଛି ଆମର କଳିଙ୍ଗ କ୍ରୀଡ଼ା ଓ ବିକାଶ ପରିଷଦ ତରଫରୁ ଆମର ଏଭଳି ଅନେକ ଗୁଡ଼ିଏ ସମାଜସେବା କ୍ଷେତ୍ରରେ ମାନେ ଅବଦାନ ରଖିଥିବା ଭାଇମାନଙ୍କୁ ନେଇ ଏଇଭଳି କାର୍ଯ୍ୟକ୍ରମ ଚାଲି ରୁହେ। ଏବେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ କରାଯାଇଥିଲା। ଏବେ ନା ଯେହେତୁ ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦେଖି ଆମେ ଏଭଳି ରକ୍ତଦାନ ଶିବିର ଆୟୋଜନ କଲୁ ଓ ସମସ୍ତ ରକ୍ତଦାତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ସେମାନେ ରକ୍ତଦାନ କରି କିଛିଟା ମୂଲ୍ୟବାନ ଜୀବନ ବଞ୍ଚାଇବାରେ ଯେଉଁ ସହାୟକ ହୋଇଛନ୍ତି, ସେମାନଙ୍କୁ କୋଟି କୋଟି ପ୍ରଣାମ ମଧ୍ୟ। ଆଉ ଆଜିର ଏହି ପ୍ରୋଗ୍ରାମକୁ, ଆମର କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା ପାଇଁ ଆମର ମେୟର ମହୋଦୟ ଆଉ ଶ୍ରୀମୟୀ ଅପା ଆଉ ଇପ୍ସିତା ସାହୁ ଏମିତି ସବୁ ଆସିଥିଲେ, ଆମକୁ ଆଜି ବହୁତ ଉତ୍ସାହିତ କରିଛନ୍ତି। ଆଉ ଆମେ ଏଭଳି ପ୍ରୋଗ୍ରାମ ମଧ୍ୟ ଆଗକୁ ଜାରି ରଖିବୁ। ଆମ ସ୍ୱୟଂ ନିଜେ କର୍ପୋରେଟର ମଧ୍ୟ ଏ ୱାର୍ଡ଼ର ଯେଉଁ ବନ୍ଦିତା ପାଲ ମ୍ୟାଡ଼ାମ୍, ସେ ମଧ୍ୟ ଆଜି ରକ୍ତଦାନ କରିଛନ୍ତି। ଆଉ ଏଭଳି ଚାଲିଛି ରକ୍ତଦାନ।
କ'ଣ କେତେ ୟୁନିଟ୍ ସଂଗ୍ରହର ଲକ୍ଷ୍ୟ ଥିଲା, କେତେ ହେଲାଣି ଏବେ?
ଏ ପର୍ଯ୍ୟନ୍ତ 55 ଏବଂ ପାସ୍ କରୁଛି। ଆଉ ଏବେ ଯେଉଁ ବର୍ଷା ଝଡ଼ ହେଲା, ଏବେ ନା ପାୱାର କଟ୍ ଯୋଗୁଁ ଟିକେ ନାକୁ ମାନେ ଇଏ ରହିଲା, ଲାଇନ୍ ନାହିଁ ବୋଲି ଏବେ ମଧ୍ୟ ରକ୍ତ ସଂଗ୍ରହ ଟିକେ ଅସୁବିଧା ହେଉଛି, କାରଣ ଏବେ ତାକୁ ଷ୍ଟୋର୍ କରିବା ଟିକେ ପ୍ରୋବ୍ଲେମ୍ ହେଉଛି ବୋଲି ସେଥିପାଇଁ ଆମେ ଟିକେ ଷ୍ଟପ୍ କରୁଛୁ। କିନ୍ତୁ ଲାଇନ୍ ଆସିବା ପରେ ପୁଣି ଚାଲୁ ରହିବ।
ପଣ୍ଡା। ମୁଁ ସୁରେନ୍ଦ୍ର କୁମାର ପଣ୍ଡା, ଏଠି ନୟାପଲ୍ଲୀ କଳିଙ୍ଗ କ୍ରୀଡ଼ା ପ୍ରତିଷ୍ଠାନ ଯେଉଁ ଆଉ ଆମର ରକ୍ତଦାନ ଶିବିର ଏଠି ଆୟୋଜନ କରାଯାଇଛି। ବହୁ ରକ୍ତଦାତା ଉତ୍ସାହର ସହ ସକାଳୁ ଏଠି ଆସି ସାମିଲ ହେଇକରି ତାଙ୍କର ମହତ କାମକୁ ସମ୍ପାଦନ କରିଛନ୍ତି। ଯୁବକ, ମହିଳା ଏଥିରେ ବହୁତ ସାମିଲ ହେଇଛନ୍ତି। ଆମେ ମଧ୍ୟ ନିରାପତ୍ତା ଦୃଷ୍ଟିରୁ ଯେମିତି ଭଲ ଭାବରେ ୟାକୁ ସୁରକ୍ଷିତ ଭାବରେ ରକ୍ତକୁ ସଂଗ୍ରହ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦିଆଯାଇଥିଲା। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସହଯୋଗୀ ୟାକୁ ଉତ୍ସାହର ସହ ପାଳନ କରିଛନ୍ତି। ସଫଳତାର ସହ ଆଜି ରକ୍ତଦାନ ଶିବିର ପାଳନ
କ'ଣ କହିବେ, ଅନ୍ୟମାନଙ୍କୁ ରକ୍ତଦାନ ପାଇଁ କ'ଣ କରିବା?
ରକ୍ତଦାନ ତ ମହତ୍ ଦାନ। ଯେତେ ଯୁବକ କେତେ ସେବା କିଏ କେଉଁଠି କରୁଛି, ଏଭଳି ସେବା ସୁଯୋଗ ମିଳେନି। ସମସ୍ତେ ରକ୍ତ ଦେଇ ଅନ୍ତତଃ ନିଜର ରକ୍ତର ଗୁଣବତ୍ତାକୁ ଜାଣିବା ଦରକାର। କାଲି କିଏ କହିବ ତୁମ ରକ୍ତ ମଧ୍ୟ ଅଯୋଗ୍ୟ ହୋଇପଡ଼ିବ, ଚାହିଁଲେ ତୁମେ ଦେଇପାରିବନି। ଏଭଳି ସୁଯୋଗ ହାତଛଡ଼ା କରିବା କଥା ନୁହେଁ ଯୁବକମାନେ। ରୋଗାକ୍ରାନ୍ତ ରକ୍ତ ଯେମିତି ବ୍ୟବହାର ଲାଗେନି, ତୁମେ ସୁସ୍ଥ ସମର୍ଥ, ଏଇଥିପାଇଁ ତୁମର ରକ୍ତ ମୂଲ୍ୟବାନ, ସମାଜ ପାଇଁ ବହୁ ଉପାଦେୟ। ଏକଥା ନିଜେ ଜାଣି ଗର୍ବ ଅନୁଭବ କରିବା ସହ ଅନ୍ୟର ଜୀବନ ପ୍ରତି ସହାୟକ ହେବା ଗୋଟେ ପୁଣ୍ୟ ଧର୍ମ, ଗୋଟେ ମହତ୍ କାମ। ଏକଥାକୁ ସମସ୍ତେ ପାଳନ କରିବା ଉଚିତ।